ଯଦି ମତଦାନ କେନ୍ଦ୍ରରେ ଦୁଇ ଜଣ ପ୍ରାର୍ଥୀଙ୍କୁ ସମାନ ଭୋଟ ମିଳିଥାଏ, ତାହେଲେ କ'ଣ ହେବ? କେବେ ଭାବିଛନ୍ତି, ଏମିତି ହେଲେ କେମିତି ହେବ ହାର ଜିତ୍ର ନିଷ୍ପତ୍ତି? କେଉଁ ଫର୍ମୁଲାରେ ବାହାରେ ଫାଇନାଲ ରେଜଲ୍ଟ? ଏବେ ପୁରା ଦେଶରେ ନିର୍ବାଚନର ମାହୋଲ। ପୁରା ଦେଶ ସାଧାରଣ ନିର୍ବାଚନକୁ ନେଇ ସରଗରମ ଅଛି। ବର୍ତ୍ତମାନ ସବୁ ନେତାମାନେ କଡ଼ା ପରୀକ୍ଷା ଦେଉଛନ୍ତି। ନେତାମାନେ ନିର୍ବାଚନରେ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା ବି ଚଳାଉଛନ୍ତି। ଅନେକ ଜାଗାରେ ତ ମୁକାବିଲା କଡ଼ାକଡ଼ି ହେବ, ତାହା ନଜର ଆସୁଛି। ଅନେକ ନିର୍ବାଚନ ମଣ୍ଡଳୀରେ ତ ମୁକାବିଲା ଏକଦମ ବରାବରରେ ରହିଛି। ତେବେ ଏମିତିରେ ଅନେକ ଥର ଭୋଟରମାନେ ମଧ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ସମାନ୍ତରାଳ ଭାବେ ବାଣ୍ଟି ହୋଇଯାଆନ୍ତି। ତେବେ ଏମିତିରେ କେବେ ଭାବିଛନ୍ତି, କ୍ରିକେଟ ଭଳି ଏଠାରେ ମଧ୍ୟ ଯଦି କେବେ ବାଜି ଡ୍ର ରହିଯାଏ, ତେବେ କ'ଣ ହେବ? ସରଳ ଭାଷାରେ କହିବା ତ ଆପଣ କେବେ ଭାବିଛନ୍ତି କିମ୍ବା ଆପଣଙ୍କ ମନରେ ଏହି ପ୍ରଶ୍ନ ଆସିଛି, ଯଦି ନିର୍ବାଚନରେ ଦୁଇ ପ୍ରାର୍ଥୀଙ୍କୁ ଏକଦମ ସମାନ ବରାବରର ଭୋଟ ମିଳିଥାଏ, ତାହେଲେ ରେଜଲ୍ଟ କେମିତି ବାହାରିଥାଏ? କେମିତି ଜଣାପଡ଼େ କିଏ ଜିତିଲା ଆଉ କିଏ ହାରିଲା? ତାହେଲେ ଆସନ୍ତୁ, ଆଜି ଆମେ ଜାଣିବା ଏହାର ଗଣିତ ବିଷୟରେ। ନିର୍ବାଚନରେ ଏମିତି ବି ସମ୍ଭାବନା ରହିଥାଏ ଯେ ଦୁଇ ପ୍ରାର୍ଥୀଙ୍କୁ ବରାବର ଭୋଟ ମିଳିପାରିବ। ଏମିତିରେ Representation of the People Act section 65 ଅନୁସାରେ ଅଲଗା ଅଲଗା ପଦ ପାଇଁ ହେଉଥିବା ମତ ଗଣନା ସମୟରେ ଦୁଇ ପ୍ରାର୍ଥୀଙ୍କୁ ଏକ ସମାନ ଭୋଟ ମିଳିଯାଏ, ତାହେଲେ ବିଜୟୀ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଧର୍ମଗୋଳାର ସାହାଯ୍ୟ ନିଆଯାଏ। ଏହା ହେଉଛି ଏମିତି ଏକ ବିକଳ୍ପ, ଯାହାଦ୍ୱାରା ବିଜେତା ଘୋଷଣା କରାଯାଏ। ଆସନ୍ତୁ ଏବେ ଜାଣିବା ଏ ଧର୍ମଗୋଳା କେମିତି କାମ କରେ। ଧର୍ମଗୋଳା ପକାଇବାର ଅଧିକାର ସେଠାରେ ଥିବା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଥାଏ। ଏହି ଗୋଳା ସିଷ୍ଟମରେ ଯେଉଁ ପ୍ରାର୍ଥୀଙ୍କୁ ବରାବର ଭୋଟ ମିଳିଥାଏ, ତାଙ୍କ ନାଁରେ ଗୋଳା ପକାଯାଏ। ଏକ କାଗଜରେ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କର ନାଁ ଲେଖି ଏକ ବକ୍ସରେ ରଖାଯାଏ। ତାପରେ ବକ୍ସକୁ ହଲାଇ ଦିଆଯାଏ। ରିଟର୍ଣ୍ଣିଂ ଅଫିସର ବକ୍ସରୁ ଗୋଟିଏ କାଗଜ ଗୋଳା ବାହାର କରନ୍ତି। ଏହି କାଗଜରେ ଯାହାର ବି ନାଁ ବାହାରିଥାଏ, ତାଙ୍କ ନାଁରେ ଏକ ଏକ୍ସଟ୍ରା ଭୋଟ ଦେଇ ଦିଆଯାଏ। ଏଇଭଳି ଭାବେ ଧର୍ମଗୋଳା ଜରିଆରେ ଗୋଟେ ଭୋଟ ବଢ଼ିବା ଦ୍ୱାରା ଦୁଇ ଜଣଙ୍କ ମଧ୍ୟରୁ ଜଣେ ପ୍ରାର୍ଥୀଙ୍କୁ ବିଜେତା ଘୋଷିତ କରିଦିଆଯାଏ। ତେବେ ଏବେ ଆସନ୍ତୁ ଜାଣିବା, କେବେ ପଡ଼ିଥିଲା କି ଧର୍ମଗୋଳାର ଆବଶ୍ୟକତା? ଆପଣଙ୍କୁ କହିବାକୁ ଚାହିଁବୁ ଯେ ଭାରତରେ ଅନେକ ଥର ଧର୍ମଗୋଳା ଜରିଆରେ ନିର୍ବାଚନ ବିଜେତାଙ୍କର ଘୋଷଣା କରାଯାଇଛି। ବର୍ଷ 2018ରେ ସିକିମର ପଞ୍ଚାୟତ ନିର୍ବାଚନରେ ଛଅଟି ସିଟ୍ ପାଇଁ କଏନ୍ ପକାଇ ବିଜେତା ଘୋଷଣା କରାଯାଇଥିଲା, କାହିଁକିନା ଏହିସବୁ ସିଟ୍ରେ ବିଜେତାଙ୍କ ମଧ୍ୟରେ ବରାବର ସ୍ଥିତି ଥିଲା। ଏହା ବ୍ୟତୀତ ଫେବୃଆରୀ 2017ରେ ମଧ୍ୟ ବିଏମ୍ସିର ନିର୍ବାଚନରେ ଏମିତି ମାମଲା ଦେଖାଯାଇଥିଲା, ଯେଉଁଠି ଭାଜପା ପ୍ରାର୍ଥୀ ଅତୁଲ ଶାହା ଏବଂ ଶିବସେନାର ସୁରେନ୍ଦ୍ରଙ୍କ ମଧ୍ୟରେ ବରାବର ସ୍ଥିତି ଥିଲା। ଏହି ନିର୍ବାଚନରେ ଉଭୟ ପ୍ରାର୍ଥୀଙ୍କୁ ଏକ ସମାନ ଭୋଟ ମିଳିଥିଲା। ତେବେ ଏଥିରେ ଜିତ୍କୁ ସୁନିଶ୍ଚିତ କରିବା ପାଇଁ ଆଉ ଦୁଇଥର ମତ ଗଣନା କରାଗଲା, ଯଦିଓ ଏହାପରେ ମଧ୍ୟ ସେହି ସମାନ ସ୍ଥିତି ହେଲା। ଏହାପରେ ଏହି ଗୋଳା ସିଷ୍ଟମକୁ ବ୍ୟବହାର କରାଗଲା, ଯେଉଁଥିରେ ଧର୍ମଗୋଳା ଜରିଆରେ ଭାଜପା ପ୍ରାର୍ଥୀ ଅତୁଲ ଶାହା ବିଜୟ ଲାଭ କରିଥିଲେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।